ଆସୁଥିଲେ, ମୁଁ କହିଦେଲି ଭାଇ ଗାଡ଼ି ଅଛି ବୋଲିକି, ତ ଭାଇ ଟିକେ ଲିଫ୍ଟ ମାଗିଲେ, ତ ଭାଇକି ଦୋଳମୁଣ୍ଡେଇ ପାଖରେ ବି ଛାଡ଼ିଦେଲେ ଭାଇ। ଏପଟେ ତମେ ଯାଉନ। ଏ ରହିଲା ଆମର ମାଲଗୋଦାମ। So hello friend, good morning, welcome back to my channel Village Kabita Life. କବିତା ଲାଇଫ୍ଟା ସିନା ମୁଁ କହୁଛି, ଆଗେ ଦେଖେଇ ଦେଉଛି ସେ କ'ଣ କରୁଛି ଦେଖ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କବିତା ମ୍ୟାଡ଼ାମ୍ ଏଠି ତାଙ୍କର ପଖାଳ ଗିଳୁଛନ୍ତି ବସିକି। ଓକେ, ଆଉ ଏପଟେ ଭାଇ ଜଣେ ଆମର ସଉଦା ନେବାକୁ ପଳେଇ ଆସିଲେଣି। ଆଜି ୟାଙ୍କୁ ସଉଦା ପତ୍ର ଦେଇ ପୁଣି ଆଜି ଟିକେ କଟକ ମାଲଗୋଦାମ ଯିବି, ଟିକେ ସଉଦା ପତ୍ର ମୋତେ ଆଣିବାର ଅଛି। କେଉଁ 5 ଟଙ୍କିଆ ବିସ୍କେଟ୍? 5 ଟଙ୍କା ବିସ୍କେଟ୍।
ହାପି ହାପି।
ହାପି ହାପିଟା ସେଠି ଅଛି। ହାପି ହାପି ଅଛି ହେଇ।
ଆଉ କ୍ରିମ୍ ବିସ୍କୁଟ୍ ଗୋଟା କ'ଣ ଦେ, ବଟର।
ବଟର ନେବ ନା କ୍ରିମ୍ ନେବ?
Cream, butter.
ଦୁଇଟା ଯାକ?
ହୁଁ।
କ୍ରିମ୍ ବଟର। ବଟର ତ ଦଉନାହିଁ, ଗୁଡେଟା ଦେଇଦେଲେ ଚଳିବ?
ଦେଇଦିଅ। ଆଉ ନଡ଼ିଆ ତେଲ 10 ଟଙ୍କିଆ ଦେ।
ନଡ଼ିଆ ତେଲ?
10 ଟଙ୍କିଆ।
ଏଇଟା?
ଏଇଟା ଗୋଟେ ପ୍ୟାକେଟ୍।
10 ଟଙ୍କିଆ।
ଆଉ ସବୁ ପାଇଯାଇଛି। ଗୋଟେ କ୍ରିମ୍ ବିସ୍କୁଟ୍ କ'ଣ ଦେ ଦେଇଦେଲି।
ଜାଗା ହେଲା ନାହିଁ ତ।
ପସ୍ କରିଦେବି।
ହେଇଗଲା ନା ଆଉ କ'ଣ ବାକି ଅଛି? ହଉ, ଆଉ କିଛି ଦିନ କାମ ଟିକେ ହେବ, ହେଇଗଲା ପରେ ସବୁ ମାଲ ଆରାମରେ ରହିବ। ଆଉ ଧୀରେ ଧୀରେ ଚାଲିଛି। ଆସ ଆସ ବାବୁଲା, ଆସ।
ହଉ। ହୁଁ ହୁଁ
ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ହିସାବ ପତ୍ର କରିଦେବି।
ହୁଁ ହୁଁ
ହିସାବ ଯଦି କଟକ ଯିବା, ରାସ୍ତାଘାଟ ଦେଖି ଦେଖି ଯିବା, କ'ଣ କେମିତି ମୌସମ ଅଛି ସବୁ ଦେଖି ଯାଇ ଯିବା।
ଆଉ
ସୋ ଭଲ ପାଇବା ଆପଣମାନଙ୍କର ବହୁତ ଅଛି। ସୋ ଏମିତି ଚାଲୁଥାଉ। ଜୀବନ କେତେ ଦିନ ଏମିତି ଖଟି ଖାଟି ଖାଇ ପିଇ ଦିନ ଦିନେ ମରିଯିବା। ତ ବର୍ତ୍ତମାନ ଭାଇଙ୍କି ହିସାବ ପତ୍ର କରିଦେଇ ପଠେଇକି ଟିକେ ମସଲା ଆଇଟମ୍ ଟିକେ ସରିଯାଇଛି, ସେଇ ଜାଗାକୁ ଆମେ ଯିବା ଟିକେ ମସଲା ଆଇଟମ୍ ଆଣିବାକୁ। ଲୋକାଲରେ ରେଟ୍ ପ୍ରବଳ ନେଇଯାଉଛନ୍ତି, ସେଠି ଗଲେ ଟିକେ ରେଟ୍ ମିଳିଲେ ମୁଁ ଏଠି 5-10 ଟଙ୍କା ଲାଭ କରିପାରିବି। ସୋ ଚାଲ ଯିବା। ସବୁ ତତେ ହିସାବ କରି କହି ପଛରେ ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଇଏ କିଛି ପଇସା ଆସି ଦିଆହେଲା, ସଉଦାପତ୍ର ଆସିବ। ଆମ ଦୋକାନୀ ବାବୁ ଅଛନ୍ତି, ରମେଶ ବାବୁ, ଚିହ୍ନିଥିବେ। ଆଉ ବର୍ତ୍ତମାନ କବିତା ଏପଟେ ତାଙ୍କର ରୋଷେଇରେ ମାତିଛନ୍ତି। ସେ କ'ଣ ମୋତେ ଭଜା ଫଜା କରିକି ଦେଲେ ହେଇଛି।
वो मुलाकातें तो सारी रातें कर्ज हुआ, कर्ज हुआ, मेरी दिल की कर्ज हुआ।
ଟିକେ ପଖାଳ ଖାଇଦେ, ମୁଁ ଟିକେ ଯିବି ମାଲଗୋଦାମ ଟିକେ ମାଲ ଆଣିବା ପାଇଁ।
Really? रुक जाओ ना।
ଆଣ ତୁ କବିତା ଟିକେ ନାଚ ନାଚି। ସୋ ଫ୍ରେଣ୍ଡ, ନମସ୍କାର। ବର୍ତ୍ତମାନ ତ ତେଲ ପକେଇଲି ଗାଡ଼ିରେ, ଆଉ ଖରା ଟିକେ ପାଗ ବି ହେଇଛି, ବଢ଼ିଆ ବି ଲାଗୁଛି। ରୋଡ଼ ଘାଟ ସବୁ ଗାଡ଼ି ଚାଲିଛି, ରୋଡ଼ ଘାଟରେ ଆମେ ଚାଲିଛୁ, ବଢ଼ିଆ ଲାଗୁଛି ଯିବାକୁ। ସୋ ଚାଲ। ଏ ଏରିଆ ହେଉଛି ଆମର କାଜିପାଟଣା ଏରିଆ। ସୁନ୍ଦର ଜାଗା, ରୋଡ଼ ଘାଟ ଛାଇ, ଗାଡ଼ି ଘୋଡ଼ା ସବୁ ଚାଲିଛି। ମେନ୍ କ'ଣ ହେଉଛି ନା, ଆମର ଏପଟ ଲାଇନ୍ରେ ବି ମାଲ ମିଳୁଛି, କିନ୍ତୁ ରେଟ୍ ଟିକେ ଅଧିକା ନେଇଯାଉଛନ୍ତି। ଏମିତିଆ ଗାଡ଼ି ଗୋଟା ଗୋଟା ଯଦି ପଡ଼ିଯିବ ସାମ୍ନାରେ, ଗାଡ଼ି ଓଭରଟେକ୍ କରିବାକୁ ଯିବାକୁ ଭୟ ଲାଗୁଛି। ନା ଜୋରରେ ଯାଇପାରିବା ନା ସ୍ପିଡ଼ରେ ଯାଇପାରିବା, ନିଜେ ପୁରା ସ୍ଲୋ ଯିବେ। ଇଏ ଗୋଟା ଟ୍ରାକ୍ଟର ଗୋଟା, ଆଗରେ ଆସିଯିବେ ମାନେ ଗାଡ଼ି ଆଉ ସ୍ପିଡ଼ କରିହେବ ନାହିଁ। ମୁଁ ଓଭରଟେକ୍ ବେଶୀ କରେ ନାହିଁ। ତ ଚାଲ, ଆକୁ ଓଭରଟେକ୍ କରିବା, ବାଟ ଫାଙ୍କା ଅଛି। ଏଇ ଦେଖ, ତାକୁ ଓଭରଟେକ୍ କ'ଣ କରିବି, ମୋ ସାମ୍ନାରେ ଆଉ ଜଣେ ଆଣି ପୁରେଇ ଦେଲାଣି। ଏମିତି ଆଉ ଏଇଥିପାଇଁ ମୁଁ ଓଭରଟେକ୍ କରେ ନାହିଁ। ଶଳା କିଏ କୁଆଡ଼େ ଆସି ପିଟି ଦେବେ ଯେ ଗଲା। ସ୍ଲୋରେ ଯିବାଟା ହିଁ ଠିକ୍ ଆକ୍ଚୁଆଲି। ଚାଲ, ତାକୁ ତ ଆମେ ଫାଇନାଲ୍ ଓଭରଟେକ୍ କଲୁ, ଏଥରଟା ଆରାମରେ ଯିବା, ଆଉ କିଛି ନାହିଁ। ବ୍ରିଜ୍ ତ ଓପନିଂ ହେଇନାହିଁ, କେଉଁ ଦିନ ଓପନିଂ ହେଲେ ସେପଟରେ ଯାଇ ଆମେ। ସୋ ଫ୍ରେଣ୍ଡ, ଚାଲନ୍ତୁ, ବର୍ତ୍ତମାନ ତ ମୁଁ ପଳେଇ ଆଇଲିଣି ଆମର ଇଏ ମେନ୍ ହାଇୱେ ରୋଡ଼। ଆଉ ଭାଇ ଜଣଙ୍କର ଆମର ଭେଟ ହେଇଥିଲେ, ଆମ ଭାଇ ଜଣେ କହିଛନ୍ତି, ଟିକେ ଲିଫ୍ଟ ଦରକାର ହେଉଥିଲା। ମୁଁ ତ ଯିବି ଛତ୍ର ବଜାରରେ, ଆଉ ଭାଇ ଯିବେ ଆମର ପୁରୁଣା ବାଦାମବାଡ଼ି ବସଷ୍ଟାଣ୍ଡକୁ। ତ ଭାଇ ସେ ଗାଡ଼ି ଆଡ଼େ ମାଡ଼ି ହେଇ ଆସୁଥିଲେ, ମୁଁ କହିଦେଲି ଭାଇ ଗାଡ଼ି ଅଛି ବୋଲିକି। ତ ଭାଇ ଟିକେ ଲିଫ୍ଟ ମାଗିଲେ, ତ ଭାଇକି ଦୋଳମୁଣ୍ଡେଇ ପାଖରେ ବି ଛାଡ଼ିଦେଲେ ଭାଇ ପଳେଇବେ। ମୁଁ ଯିବି ଛତ୍ର ବଜାର। ଆଉ ଭାଇ ଜଣେ ଅନ୍ଧ ଭାଇ ଜଣେ, ତ ବର୍ତ୍ତମାନ ତାଙ୍କୁ ବସେଇକି ନେଇଯାଉଛି। ତାଙ୍କୁ ଦୋଳମୁଣ୍ଡେଇ ପାଖରେ ଛାଡ଼ିଦେଲେ ସେ ତାଙ୍କର ଚାଲିକି ଯିବେ। ଚାଲ, ମୌସମ ତ ବଢ଼ିଆ ହେଇଛି, ବାଟଘାଟ ବସ୍ ଗାଡ଼ି ପୁରା ଖଚାଖଚ। ଆଉ ଭାଇଙ୍କି ହେଲ୍ପ ବି ଦରକାର ହେଉଥିଲା, ଚାଲ ଟିକେ ହେଲ୍ପ ଦେଇଦେବା। ସୋ ଭିଡ଼ିଓ ଟିକେ ନିହାତି ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ନିଜର ମତାମତ ରଖିବେ। ଆଉ ଗୋଟେ କଥା କହିବି, ବେପାର ପାଇଁ ଯାହା ବି ମାଲ ଦରକାର କଟକରୁ ଆସି ମାଲଗୋଦାମରୁ ନେବେ, ତାହେଲେ ଭଲ ରେଟ୍ରେ ଆପଣ ପାଇବେ। ଚାଲ, ଭାଇକି ଆଗେ ନେଇଯିବା ଦୋଳମୁଣ୍ଡେଇ ପାଖରେ, ସେଇ ଛତ୍ର ବଜାର ଭିତରେ ପଶିକି ଯିବା, ଦୋଳମୁଣ୍ଡେଇ ପାଖରେ ଛାଡ଼ିଦେବା ଯାଇକି। ହଁ, ଏପଟେ ତମେ ଯାଉନ, ମୁଁ ଯାଉ ତାହେଲେ। ହଁ, ସୋ ଫ୍ରେଣ୍ଡ, ଚାଲ, ଭାଇକି ଦେଖ ଛାଡ଼ିଦେଲି, ବର୍ତ୍ତମାନ ଆମେ ଯିବା ମାଲଗୋଦାମକୁ। ଏ ରହିଲା ଆମର ମାଲଗୋଦାମ, ହେଲା ପୁରା ଛକାଛକ ଦୋକାନ ବଜାର ସବୁ। ଚାଲ ଫ୍ରେଣ୍ଡ, ଏତେ ସଂଘର୍ଷ କଲା ପରେ ବର୍ତ୍ତମାନ ତ ଆସି ମୁଁ ପହଞ୍ଚିଗଲିଣି। ବର୍ତ୍ତମାନ ମାଲ ଦୁଇଟା ଗୋଟେଇବା, ସିଧା ଯିବା, କାହିଁକିନା ଭୋକ ଶୋଷ ମୋତେ ବି ଭାରି ଜୋର ଦେଖାଉଛି, କାହିଁକିନା ମୁଁ ଦେଖି ସାରିଲିଣି ଭାଇ ସବୁ ଖାଉଛନ୍ତି ବୋଲିକି। ତେଣୁକରି ମାଲ ଟିକେ ଗୋଟେଇକି ଭଡ଼ା ଭଡ଼ ଯିବା। ସୋ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ମାଲ ଆମର ଏତିକି ଗୋଟା ଗୋଟି ହେଇଗଲା। ନନା ଲେଖିବେ କି ସେ ସାର୍ ଲେଖିବେ, ଖଚା ଖଚକା ମାର୍କେଟ ଅଛି। ମାଲ ନେଇ ପଳେଇବା, ଖରା ପ୍ରବଳ ରହୁଛି। ତ ମାଲ ଗୋଟା ହେଇଗଲାଣି, ପଇସା ପତ୍ର ପେଡ୍ କରିକି ଯିବା। ନା, ମୁଁ ପିଇବି ନାହିଁ ନନା। କାହିଁ ଅନେଇଛ? ଟିକେ ହିସାବ ପତ୍ର କର, ଯିବାରି ଘରକୁ। ମୋ ଭାଇଟା ପରା ଏଇଠି କର ମ। ଏତେ ଭିଡ଼ ହେଲେ ଏଠି ଶୁଣ ଲେଟ୍ ହେଇଯିବ। ଖାଇ ନାହିଁ, ପିଇ ନାହିଁ ମୁଁ। ଛାଡ଼ ମ, ତମ ସେ ଚିଠା ଛାଡ଼ିଲ, ଛାଡ଼, ଅଲଗା କ'ଣ ଦେଖ ଦେଖ, ମୋ ଭାଇଟା ପରା ଦେଖ।
ରୁହ, ଗୋଟେ ଜଣେ କଷ୍ଟମର ଛିଡ଼ା ହେଇଛନ୍ତି, ତମର ହିସାବଟା ସାରିଦିଏ।
ଚାଲ ଫ୍ରେଣ୍ଡ, ବର୍ତ୍ତମାନ ତ ମୋର ସଉଦା କିଣା ସବୁ ସରିଗଲା। ଆଗରେ ଦୁଇଟା ତେଲ କୁଚି ରହିଛି, ପଛରେ ମସଲା ବସ୍ତା ଟୋଟାଲ ଲୋଡ଼ ହେଇଯାଇଛି। ଯାହା ଗୋଟେଇ ଗାଟେଇକି ନେଇ ଆଇଲି ମାଲେ। ଆଉ ଭୋକ ବି ପ୍ରବଳ ହେଲାଣି, ତ ଚାଲ ଯିବା ଘରକୁ। ଆଉ ଏଇଟା ତ ଆମର ରହିଲା ଖାଣ ଆରାମରେ ବର୍ତ୍ତମାନ ଯାଉଛି, ବଢ଼ିଆ ବି ଲାଗୁଛି, ରୋଡ଼ ହେଇଯାଇଛି। ଆଗେ ଭାରି ବିରକ୍ତ ଲାଗୁଥିଲା ଅଲଗା ରୋଡ଼ ମାର୍କେଟ ଆସିବାକୁ। ତ ଚାଲ, ଘରେ ଯାଇ ଭେଟ ହେଉଛି। ମାଲ ଲୋଡ଼ ଅଛି, ମୁଁ ଆଗେ ମେନ୍ ରୋଡ଼କୁ ବାହାରିଯାଏ। ସୋ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ଆସି ଘରେ ପହଞ୍ଚି ଗଲିଣି। କ'ଣ ଖିଆପିଆ ହେବ, ଯାଉଛି ଶୁଆଶୁଇ କରିବି। ସୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ଆମକୁ କମେଣ୍ଟ କରି କହିବେ। ଓକେ।
ଖରାଟା ଆଇଲାଣି, ମୋ ଛୁଆ ପଡ଼ିବ ସେଠି।
ଖରା ବି ଆଇଲାଣି, କବିତା ମ୍ୟାଡ଼ାମ୍ ବି ଏଇଠି ଅଛନ୍ତି।
ନାଇଁ, ମୋ ସ୍ୱାମୀଟା ବହୁତ କଷ୍ଟ କରୁଛନ୍ତି ଏବେ। ଖରା ଦିନ ଆସିଯିବ, ମୋ ସ୍ୱାମୀ ପୁରା ଖରା ଖରା ଯାଆନ୍ତି।
ଆଉ କଣ ଟିକେ ଗେଲ କରିଦେବ ଟିକେ। ତୁ ଏତେ ପା ପା ଦେଇକି ସେମିତି ବୋଲ ମୋ ବାବା।
ଓ ନାଇଁ, ଦେଖନ୍ତୁ, ପୁରା ଅବିକା ବୋଲି ଦିନ ନୁହେଁ, ଖରା ଦିନ। ଏ ଯୋଉ ଖରା ଦିନ ତ ଥାଏ ଆମର ଇଏ ଓ ଇଏ ଯୋଉ ଖରା ଦିନିଆ ଯୋଉ ଯାଆନ୍ତି, ମତେ ଭାରି ଦୁଃଖ ଲାଗେ।
ତୁ ଟିକେ ଗେଲ କର।
ଠିକ ଏ ଛୁଆ ପଡ଼ିଲା।
ଟିକେ ଗେଲ କର, ଛାଡ଼।
ଓ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ରହୁଛି। ଭିଡ଼ିଓ କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରି କହିବେ। ଓକେ,